Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆଣିବା ପଇଁଚାଟିଆ ପ୍ଲାଣ୍ଟ। ପଇଁଚାଟିଆ ନୀଳ ପତ୍ରରୁ କଲରିଂ ହୋଇଥାଏ। ପଇଁଚାଟିଆ ଏଇ ଗଛ ଡିସେମ୍ବର ମାସରେ ଏଇ ଫୁଲ ବହୁତ ସୁନ୍ଦର ଫୁଟିଥାଏ। ଏଇ ଫୁଲକୁ କ୍ରିସମାସ କୁହନ୍ତି। ଏ ଗଛ ପରମାନେଣ୍ଟ ଗଛ। ଏହାକୁ ଯତ୍ନରେ ରଖିଲେ ବର୍ଷ ବର୍ଷ ରହିଥାଏ। କେମିତି ସୁରକ୍ଷିତ ରଖିବା ଏ ଗଛ, ଚାଲନ୍ତୁ ଦେଖିବା। ଆପଣମାନଙ୍କର ଯଦି ଏଇ ଗଛ ଅଛି, ତାହେଲେ ମୂଳକୁ ଭଲ ଭାବରେ ସଫା କରିଦିଅନ୍ତୁ ଆଉ ଭଲସେ ଆ ମୂଳକୁ ଖୁସେଇ ଦିଅନ୍ତୁ। ଖୁସେଇକି କ'ଣ କ'ଣ ସଏଲ୍ ମିଡ଼ିଆ ଦେବା ଦେଖିବା। କେମିତି ଏ ପରମାନେଣ୍ଟ ଗଛ କେମିତି ବର୍ଷ ବର୍ଷ ଧରିକି ରହିବ, ଚାଲନ୍ତୁ ସେ ବିଷୟରେ ଜାଣିବା। ସେ ମୂଳକୁ ଏମିତି ଖୁସେଇ ଦେବା, ତଳ ଉପର ମାଟିଟାକୁ କରିଦେବା, ଯାହାଫଳରେ କି ଅମ୍ଳଜାନ, ଅକ୍ସିଜେନ୍ ତା ମୂଳକୁ ଯାଇପାରିବ। ଏଇ ଗଛର ଡାଳ ଜୁନ୍ ଜୁଲାଇରେ କଟିଂ କରିକି ଲଗାଇଲେ ଇଜିରେ ଗଛ ହେଇଯାଇଥାଏ, ଯାହାଫଳରେ କି ଆପଣମାନେ ସବୁଆଡ଼େ ଲଗାଇ ପାରିବେ। ବହୁତ ସୁନ୍ଦର ହେଇଥାଏ। ଏ ଡିସେମ୍ବର ମାସରେ ଏ କଲରିଂ ହେଇଥାଏ। ଆ ପତ୍ର ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ଏ ଫୁଲ ଫୁଟିଥାଏ। ତାପରେ ଏ ଫୁଲ ମଉଳି ଯାଇଥାଏ। ତାପରେ ଗଛ ନଷ୍ଟ ହେଇନଥାଏ। ଗଛକୁ ଆମେ ସୁରକ୍ଷିତ କେମିତି କରିକିରି ରଖିବା, ଚାଲନ୍ତୁ ଦେଖିବା। ଦେଖିବେ, ତା ଫୁଲ ଫୁଟି ସାରିଲା ପରେ ଆପଣମାନେ ତାକୁ ଖରାରେ ରଖିବେନି, ସେମି ସେଡ଼ରେ ରଖିବେ। ଯେମିତିକି 2-4 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ରଖିବେ, କାରଣ ଇଏ ଖରାରେ ରଖିଲେ ଗଛ ଜଳି ଯାଇଥାଏ। ସେଥିପାଇଁ ତାକୁ 2-4 ଘଣ୍ଟା ଖରା ଯେଉଁଠି ପଡ଼ୁଥିବ, ସେଇ ଜାଗାରେ ଆପଣମାନେ ରଖିବେ। ଆକୁ ସଏଲ୍ ମିଡ଼ିଆ ଆମେ କ'ଣ ଦେବା, ଚାଲନ୍ତୁ ଦେଖିବା। ମାଟିଟା ସବୁବେଳେ ଉର୍ବର ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ସଏଲ୍ ମିଡ଼ିଆ କ'ଣ ନେଇଛି। ଏଇଠି ଚା ପତି କିଛି ନେଇଛି, ଆଉ ପିଆଜ ଚୋପା, ରସୁଣ ଚୋପା ଆଉ ବର୍ମି କମ୍ପୋଷ୍ଟ ଏସବୁ ନେଇଛି। 2 ମୁଠା ନେଇଛି ଏ କରରେ। ଆଉ ଏଥିରେ କିଛି ଫଞ୍ଜିସାଇଡ଼୍ ପାଉଡ଼ର, ମାନେ ଚୁଲିର ପାଉଁଶ, ଆକୁ ସବୁକୁ ଭଲ ଭାବରେ ମିକ୍ସ କରିଦେବା, ଯାହାଫଳରେ କି ଚୁଲିର ପାଉଁଶଟା ପୋକ ଲାଗିବନି। ଆଉ ପିଆଜ ଚୋପାରେ ବହୁତ ସାରା ଅଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସଫରସ୍ ବହୁତ ମାତ୍ରାରେ ଅଛି। ଆଉ ଚାହାପତିରେ ନାଇଟ୍ରୋଜେନ୍ ଶକ୍ତି ଅଧିକା ଥାଏ, ଯାହାଫଳରେ କି ମାଟିକି ଏସିଡ଼ିଟି କରିଥାଏ ଆଉ ମାଟି ଉର୍ବର କରିଥାଏ। ଉର୍ବର ହେଲେ ଗଛଟା ବହୁତ ସୁନ୍ଦର ଆଉ ହେଲ୍ଦି ମଧ୍ୟ ରହିଥାଏ। ଆମେ ଏଇସବୁକୁ ତା ମୂଳରେ ଦେଇଦେବା, ଯାହାଫଳରେ କି ଗଛ ବର୍ଷ ବର୍ଷ ପାଇଁକି ହେଲ୍ଦି ହେଇକି ରହିବ ଆଉ ଗ୍ରୋଥ୍ ମଧ୍ୟ ରହିବ। 2 ଦିନେ ଥରେ ଦେବେ ପାଣି, ବେଶୀ ଏଥିରେ ଦରକାର ହୁଏନି। ଖରାଦିନେ ପ୍ରତିଦିନ ଦେବେ, କିନ୍ତୁ ଅନ୍ୟ ଦିନରେ 2 ଦିନରେ ଥରେ ଦେବେ। ବେଶୀ ଦେଲେ ତା ମୂଳ ସଢ଼ି ଯାଇଥାଏ, ସେଥିପାଇଁ କି ପାଣିଟା ଦେଖିକି ଦେବେ। ଆମେ ଏଇଭଳି ଭାବରେ ଖୁସେଇ ଦେଇଛେ, ଚାରିପଟରେ ଆମେ ଏମିତି ସବୁ ଦେଇଦେବା। ଏମିତି ମାଟି ମିକ୍ସ କରିଦେବା ଚାରିଆଡ଼କୁ। ଏଇ ଯେଉଁ ଆମେ ଆକୁ ପଟ୍ରେ ଲଗେଇଛେ, ଆକୁ ସବୁ ରିପୋଟିଂ କରିବା। ବଡ଼ ପଟ୍କୁ ରିପୋଟିଂ କରିଦେବା। ଆକୁ ଯତ୍ନ ସହକାରେ ରଖିଲେ ୟାର ବ୍ରାଞ୍ଚ ବହୁତ ବଢ଼ିଆ ଆସେ, ଭୁଷା ଭୁଷା ହେଇକି ରହିଥାଏ। ଗୋଟେ ଡାଳ ଥିଲେ ତାକୁ ପିଞ୍ଚିଂ କରିଦେବେ, ସେ 4-5ଟା ତାର ଡାଳ ଆସିବ। ଆଉ ଦେଖ, ଏଇଭଳି ଫୁଲ ଫୁଟିବ। କେତେ ସୁନ୍ଦର ଏଇ ଫୁଲଟା ଲାଗୁଛି, କେତେ କଲରଫୁଲ୍। ଯେଉଁ ସଏଲ୍ ମିଡ଼ିଆଟା ଆମେ ଠିକ୍ କରିକି ଦେବା, ସେ ମାଟି ହେଇଥିବା ଦରକାର। କୋକୋପିଟ୍ କିମ୍ବା ଅଗାଡ଼ି ଅଧା ହେଇଥିବା ଦରକାର, ଆଉ ଅଧା ମାଟି, compost, leaf compost, fungicide powder ଆପଣମାନେ ଦିଅନ୍ତୁ, କିମ୍ବା ନିମ୍ ଖଲି ଯେଉଁଟା କହୁଛନ୍ତି, ସେଟାକୁ ମିଶାଇ ମିକ୍ସ କରିକିରି ଗଛରେ ଦେଲେ ଗଛଟା ହେଲ୍ଦି ରହିବ, ପୋକ ବିଶେଷ ଲାଗିବ ନାହିଁ। ସେଇ ଅନୁସାରେ ଆମେ ଗଛ ରିପୋଟିଂ କରିବା। ଦେଖିଲେ ତ ଆପଣମାନେ, ଏଇଭଳି ଭାବରେ ଆପଣ ଗଛ ସେଭ୍ କରିକି ରଖନ୍ତୁ, ବର୍ଷ ବର୍ଷ ଧରିକି ଏଇ ଫୁଲ, ସୁନ୍ଦର ସୁନ୍ଦର ଫୁଲ ପାଆନ୍ତୁ। ଏଠି ପୋତି ଦେଇଥିଲି, ଦେଖନ୍ତୁ କେତେ ସୁନ୍ଦର ତାର ଫୁଲ ଆସିଛି, ତା ଦେହରେ କେତେ ସୁନ୍ଦର ତାର ବ୍ରାଞ୍ଚ ଆସିଛି ଆଉ ଫୁଲ ବି ଆସିଛି। ଯଦି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।